ହେବ ମାଳିକା, ଧ୍ବଂସ ହୋଇଯିବ ପୃଥିବୀ, ଲୋପ ପାଇଯିବ ସମ୍ପୂର୍ଣ୍ଣ ଜୀବଜଗତ। କାରଣ ପୃଥିବୀ ଆଡ଼କୁ ଦ୍ରୁତ ବେଗରେ ମାଡ଼ି ଆସୁଛି ଏକ ଆଷ୍ଟ୍ରଏଡ୍, ଆଉ ଏହା ପୃଥିବୀରେ ମାଡ଼ ହେବାର ଆଶଙ୍କା ବଢ଼ିବାରେ ଲାଗିଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ବୈଜ୍ଞାନିକ। ଆଗରୁ କୁହାଯାଉଥିଲା ଯେ 99942 ଆପୋଫିସ୍ ଆଷ୍ଟ୍ରଏଡ୍ଟି ପୃଥିବୀର ନିକଟତର ହୋଇ ଗତି କରିବ, କିନ୍ତୁ ଏବେ ଏହାକୁ ନେଇ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ପ୍ରକାଶ ପାଇଛି। ଜଣେ କାନାଡିଆନ ମହାକାଶଚାରୀ ଏହାକୁ ନେଇ ଏକ ଚାଞ୍ଚଲ୍ୟ କଲା ଭଳି କଥା ପ୍ରକାଶ କରିଛନ୍ତି। ସେ ଦୃଢ଼ୋକ୍ତି ବାଢ଼ିଛନ୍ତି ଯେ ଏପରି ଏକ ଅବସ୍ଥାର ଆବିଷ୍କାର କରିଛନ୍ତି, ଯାହା ଏହି ଆଷ୍ଟ୍ରଏଡ୍କୁ ପୃଥିବୀ ସହ ଧକ୍କା ହେବା ପାଇଁ ଅନୁକୂଳ ସ୍ଥିତି ଯୋଗାଇବ। ଧ୍ୱଂସର ଦେବତା କୁହାଯାଉଥିବା ଏହି ଆଷ୍ଟ୍ରଏଡ୍ 2029 ମସିହାରେ ପୃଥିବୀଠାରୁ ମାତ୍ର 18,300 ମାଇଲ ଦୂରରେ ପହଞ୍ଚିଯିବ ବୋଲି ଭବିଷ୍ୟବାଣୀ କରାଯାଇଛି। 2004 ମସିହାରେ ପ୍ରଥମ ଥର ପାଇଁ ଏହି ଆଷ୍ଟ୍ରଏଡ୍କୁ ଆବିଷ୍କାର କରାଯାଇଥିଲା। ଏହାର ବେଗକୁ ଦେଖି 2029 ମସିହା ଏପ୍ରିଲ 13 ତାରିଖରେ ଏହା ପୃଥିବୀର ଅତି ନିକଟତର ହେବ ବୋଲି ଅନୁମାନ କରାଯାଉଥିଲା। ପ୍ରଥମରୁ ବୈଜ୍ଞାନିକମାନେ ମଧ୍ୟ ପୃଥିବୀ ସହ ଏହା ଧକ୍କା ହେବାର ସମ୍ଭାବନାକୁ ଏଡ଼ାଇ ଦେଇଥିଲେ, କିନ୍ତୁ ନୂଆ ତଥ୍ୟ ସାମ୍ନାକୁ ଆସିବା ପରେ ଏବେ ଏହା ବୈଜ୍ଞାନିକଙ୍କ ନିଦ ହଜାଇ ଦେଇଛି। ଆଷ୍ଟ୍ରଏଡ୍ ପୃଥିବୀ ସହ ସେତେବେଳେ ଧକ୍କା ହୋଇଥାଏ, ଯଦି ଏହାର ଆକାର 3.4 ମିଟର ହୋଇଥାଏ। ସୂଚନା ମୁତାବକ, 2029ରେ ଏହି ଆଷ୍ଟ୍ରଏଡ୍ ପୃଥିବୀରେ ମାଡ଼ ହେବାର ସମ୍ଭାବନା ପାଖାପାଖି 10ରୁ 8%। କାରଣ ଯଦି କୌଣସି ଛୋଟ ଆଷ୍ଟ୍ରଏଡ୍ କିମ୍ବା ଏହାର କିଛି ଖଣ୍ଡ ଏହି ଆପୋଫିସ୍ ସହ ମାଡ଼ ହୁଏ, ତେବେ ଏହା ଦିଗ ପରିବର୍ତ୍ତନ କରି ପୃଥିବୀ ଆଡ଼କୁ ମୁହାଁଇବ ଏବଂ ପୃଥିବୀ ସହ ଧକ୍କା ହେବ। ଯଦିଓ ଏହାର ପୃଥିବୀ ସହ ଧକ୍କା ହେବାର ସମ୍ଭାବନା 10 ଲକ୍ଷର ଏକ ଭାଗରୁ ମଧ୍ୟ କମ୍, ତଥାପି ପୃଥିବୀ ଉପରେ ଆସୁଥିବା ଏହି ସଙ୍କଟକୁ ଏଡ଼ାଇ ଦିଆଯାଇନପାରେ। ପ୍ରତି 7500 ବର୍ଷରେ ଥରେ ଏପରି ଆଷ୍ଟ୍ରଏଡ୍ ପୃଥିବୀର ନିକଟତର ହୋଇଥାଏ। କୁହାଯାଏ ଯେ ହଜାର ହଜାର ବର୍ଷ ପୂର୍ବରୁ ଥିବା ଡାଇନୋସର ଏହିପରି ଏକ ଆଷ୍ଟ୍ରଏଡ୍ ଧକ୍କା ହେବା ଫଳରେ ବିଲୁପ୍ତ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।